ପ୍ରଥମେ 8ଟା ପୋଟଳର ଚୋପା ଚାଞ୍ଚି ତାକୁ ଚାରି ଫାଳ କରି ଲମ୍ବା କରି କାଟି ନେବା। ଆଳୁ ଗୁଡ଼ିକୁ ମଧ୍ୟ ଚୋପା ଛଡ଼ାଇ ତାକୁ ମଧ୍ୟ ଲମ୍ବା ଲମ୍ବା କରି କାଟି ନେବା। ପାଣିରୁ କଟା ହୋଇଥିବା ପୋଟଳ ଆଉ ଆଳୁ ଗୁଡ଼ିକୁ କାଢ଼ି ନେବା। କଡ଼େଇରେ ତେଲ ଗରମ କରିବାକୁ ବସାଇ ଦେଇଛି। ପୋଟଳକୁ ଛାଣି ନେବା। ପୋଟଳ ଏଥର ହେଇଗଲାଣି, ତାକୁ କାଢ଼ି ନେବା। ତାପରେ ଆଳୁ ଗୁଡ଼ିକୁ ମଧ୍ୟ ଛାଣିଦେବା। ଏଥର ଅଳ୍ପ ତେଲରେ ଚିନି ଦେଇ ତାକୁ ନାଲି ହେବା ପାଇଁ ଛାଡ଼ିଦେବା। ତାପରେ ଅଳ୍ପ ଜିରା, ଶୁଖିଲା ଲଙ୍କା ଦେଇଦେବା। କଟା ହୋଇଥିବା ପିଆଜ ଗୁଡ଼ିକୁ ନେଇଯିବା। ପିଆଜକୁ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବା। ଅଦା ରସୁଣ ଛେଚା ଦେଇଦେବା। ତାର ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ କଷି ନେବା। ତାପରେ କଟା ହୋଇଥିବା ଟମାଟରକୁ ଦେଇଦେବା। ଏଠି ଅଳ୍ପ ଲୁଣ ପକାଇଦେବା। ତାପରେ ଅଳ୍ପ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ମୁଁ ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ପାନମହୁରି ଗୁଣ୍ଡ, କସ୍ତୁରୀ ମେଥି, ଧନିଆ ଗୁଣ୍ଡ, ମସଲାକୁ ଦେଇ କଷି ନେବା। 2ରୁ 3 ଚାମଚ ଦହି ନେଇଛି, ଭଲରେ ତାକୁ କଷି ନେବା ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି। ତାପରେ ଅଳ୍ପ ଗରମ ମସଲା ଦେଇ ତାକୁ ପୁଣି କଷି ନେବା। ବଡ଼ ବଡ଼ ଖଣ୍ଡ କରିକି ରଖିଥିବା ପିଆଜ ଆଉ କଟା ଲଙ୍କାକୁ ଦେଇ ଭଲରେ କଷି ନେବା। ପିଆଜ ନରମ ହୋଇଗଲେ ଛାଣି ରଖିଥିବା ପରିବା ଗୁଡ଼ିକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଦେଇଦେବା। କଟା ହୋଇଥିବା ଧନିଆ ପତ୍ରକୁ ଦେଇ ତାକୁ କିଛି ସମୟ ଘୋଡ଼େଇ ଛାଡ଼ିଦେବା। 5ରୁ 10 ମିନିଟ୍ ହେଇଗଲେ ତାକୁ କାଢ଼ି ନେବେ। ଏଥର ପ୍ରସ୍ତୁତ ହେଇଗଲା ଆମର ପୋଟଳ ଆଉ ପିଆଜରେ ସ୍ୱାଦିଷ୍ଟ ରେସିପି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।